ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ହୋମ୍ ଆଣ୍ଡ କିଚେନ୍କୁ। ଏଇଠି ଦେଖନ୍ତୁ, ଆମେ ପୋଖରାରେ ହିଁ ଅଛୁ। ଡେଭିସ୍ ଫଲ୍, ଯେଉଁ ଗୁପ୍ତେଶ୍ୱର ମହାଦେବ ଦେଖିବାକୁ ଯାଇଥିଲୁ, ତାର ଠିକ୍ ରୋଡ଼ର ଆରପଟଟା ଏଇଟା ଡେଭିସ୍ ଫଲ୍। ଏଇ ଡେଭିସ୍ ଫଲ୍ରେ ଯେଉଁ ଝରଣା ଆପଣ ଦେଖିବେ, ଏଇଟା ଝରଣାର ଉପର ଭାଗଟା, ଯେଉଁଟାକି ଆମେ ଗୁପ୍ତେଶ୍ୱର ମହାଦେବରେ ଯେଉଁ ଝରଣା ଦେଖିଲେ, ଏଇ ଝରଣାଟା ଯାଇକି ସେଇଠି ତଳେ ପଡ଼ିଛି। ଆଗ ଆମେ ସେଇଟା ଦେଖିଥିଲୁ, ତାପରେ ଏଇଠିକି ଦେଖିବାକୁ ଆସିଥିଲୁ। ଆକ୍ଚୁଆଲି ଏଇ ଝରଣାଟା ହିଁ ତଳେ ଯାଇକି ପଡ଼ିଛି। ୟା ଭିତରକୁ ଯିବା ପାଇଁ ବୋଲିକି ଆମର ଇଣ୍ଡିଆନ୍ କରେନ୍ସି ଏଇଠି ସେମାନେ ନେଉନଥିଲେ, ତାଙ୍କର ନେପାଳୀ କରେନ୍ସି ରୁପିସ୍ ନେଉଥିଲେ। ସେଇଟା ଆମ ନେପାଳୀ ରୁପିସ୍ 80 ରୁପିସ୍ ପର୍ ପର୍ସନ୍। ଏଇଟା ଏଣ୍ଟ୍ରି ଫିସ୍ ଦେଇକି ଗଲୁ। ଯାହା ଆପଣ ଯେଉଁଠି ବି ନେପାଳରେ ଦେଖିବାକୁ ଆମେ ଯାଉଥିଲୁ, ସବୁଠି ଏଣ୍ଟ୍ରି ଫିସ୍ ମୁଣ୍ଡ ପିଛା 65 ଟଙ୍କା, କେଉଁଠି 70, କେଉଁଠି 80, ଏମିତି ଦେଇକି ହିଁ ଏଣ୍ଟ୍ରି ଫିସ୍ ଯାଇକି ଦେଖିବା କଥା। ବିନା ଫିଜ୍ରେ କେଉଁଠିକି ଏଲାଉ ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ। ଦେଖନ୍ତୁ, ଆମେ ଏଇଠି ଡେଭିସ୍ ଫଲ୍ ଦେଖିବାକୁ ଆସିଛୁ। ବହୁତ ବଢ଼ିଆ ଏଇ ଫଲ୍ଟା ଯେଉଁ ଆପଣ ଦେଖିବେ, ଏଇଟା ହିଁ ଯାଇକି ତଳେ ସେଇଠି ପଡ଼ିଛି। ବହୁତ ବଢ଼ିଆ ଦେଖିବାକୁ ଭଲ ଲାଗିଲା। ଦେଖନ୍ତୁ ଆଗକୁ ଏଇଠି ଆମର ଶେଷ ଆଜି ରାତି। ୟା ପରେ ଦେଖନ୍ତୁ ଆଗକୁ ଭିଡ଼ିଓ ଆସିବ। ଏଇଥିରେ ହିଁ ଆମର ହୋଟେଲର ବି ଦେଇଛି। ହୋଟେଲରେ ଆମର ଯେଉଁ ହୋଟେଲରେ ରହିଥିଲୁ, ସେଇ ହୋଟେଲର ଟିକେ କିଛି କ୍ଲିପ୍ ଦେଇଛି। ଆମେ ଯେଉଁ ରୁମ୍ରେ ରହିଥିଲୁ, ସେଇଥିର ଫଟୋ ଭିଡ଼ିଓ ଆଉ କରିନି। ଜିନିଷପତ୍ର ଅସ୍ତବ୍ୟସ୍ତ ହେଇକି ପଡ଼ିଥିଲା। ସାଇଡ଼୍ ରୁମ୍ଟା କବାଟ ଖୋଲା ଥିଲା, କିନ୍ତୁ ଲାଇଟ୍ ନଥିଲା। ସେଥିପାଇଁ ମୋବାଇଲ ଟର୍ଚ୍ଚ ଦେଇକିନା ଟିକେ ରୁମ୍ଟା ସୁଟ୍ କରିଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ପୋଖରାରେ ଲଜ୍ ଦେଇଥିଲେ, ଭଲ ଏସି ରୁମ୍ ଆଉ ସୁଇଟ୍ ରୁମ୍। ସେଇଟା ବେଷ୍ଟ ରୁମ୍ ହେଇଥିଲା। ଫ୍ରିଜ୍ ସବୁ ଥିଲା ସେଥିରେ। ଭଲ ଲାଗିଲା, ସବୁ ସୁବିଧା ଥିଲା। ତଳେ ଡାଇନିଂ ଥିଲା, ଖାଇବା ପିଇବା ବି, ଆଉ ଉପରେ ସମସ୍ତଙ୍କର ରୁମ୍ ଦେଇଥିଲେ। ଚାରି ମହଲା କି ଛଅ ମହଲା ହେଇଥିଲା ହୋଟେଲଟା। ଦେଖନ୍ତୁ କେମିତି କ'ଣ ଲାଗିଲା। ଆଗକୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର କରିବେ, କମେଣ୍ଟ ଦେବେ କେମିତି ଲାଗିଲା। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।